ଦିଅ, ପୋଡ଼ି ଦିଅ।
ପୋଡ଼ି ଦିଅ, ପୋଡ଼ି ଦିଅ।
କାହାକୁ ଜାଳି ଦିଅ, ପୋଡ଼ି ଦିଅ।
ଫାସିଷ୍ଟ ଆଇନକୁ ଜଳି ଦିଅ।
ଫାସିବାଦୀ ଆଇନ ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ।
ଫାସିବାଦୀ ଆଇନ ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ।
ଫାସିବାଦୀ ଆଇନ ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ।
ଫାସିବାଦୀ ଆଇନ ପୋଡ଼ି ଦିଅ।
ପୋଡ଼ି ଦିଅ, ପୋଡ଼ି ଦିଅ।
କାହାକୁ ପୋଡ଼ି ଦିଅ।
ପୋଡ଼ି ଦିଅ, ପୋଡ଼ି ଦିଅ।
ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ वापस लाओ।
वापस लाओ, वापस लाओ।
ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ वापस लाओ।
वापस लाओ, वापस लाओ।
NRC ଚାଲିବ ନାହିଁ। NRC ଚାଲିବ ନାହିଁ। ଦେଶ ବିରୋଧୀ NRC ଚାଲିବ ନାହିଁ।
अरे सीएए को वापस लो। अरे सीएए को वापस लो। अरे मोदी तेरी तानाशाही नहीं चलेगी, नहीं चलेगी। अरे मोदी तेरी तानाशाही नहीं चलेगी, नहीं चलेगी। अरे फेंकू तेरी फेंकूगिरी नहीं चलेगी, नहीं चलेगी। अरे शाह तेरी गुंडागर्दी नहीं चलेगी, नहीं चलेगी। अरे सीएए को वापस लो।
ପ୍ରଥମ କଥା ହେଉଛି, ବିଜେପି ସରକାର ଅଛି ଆସାମରେ ଏବଂ ଆସାମରେ ଯେଉଁଭଳି ଭାବରେ ନିଆଁ ଜଳୁଛି ନିଜ ସରକାର ଥାଇକରି, ସେଟା ପ୍ରମାଣିତ କରିଦେଉଛି ଯେ ବିଜେପି ଶାସିତ ରାଜ୍ୟ ଆସାମରୁ ହିଁ ଆରମ୍ଭ ହେଇଛି ଏ ନିଆଁ। ମୋଦି ଆଉ ଶାହା ଜାଣିଛନ୍ତି, ବିଜେପି ଜାଣିଛି। ବର୍ତ୍ତମାନ ABP, RSS ରାସ୍ତାକୁ ଆସୁଛନ୍ତି ଏଇ ଆଇନ ସପକ୍ଷରେ। ତାର ଅର୍ଥ ହେଉଛି ସେମାନଙ୍କର ଏଜେଣ୍ଡା, ସାବରକରଙ୍କର ଏଜେଣ୍ଡା, ନାଥୁରାମ ଗଡସେର ଏଜେଣ୍ଡା ଯେ ଏଇଠି ମୁସଲମାନଙ୍କୁ ନାଗରିକ ଭାବରେ ବାହାର କରିବେ, ତୃତୀୟ ଶ୍ରେଣୀ ନାଗରିକ ଭାବରେ ରଖିବେ ଏବଂ ଏ ଆଇନ ଜରିଆରେ ସାରା ଭାରତବର୍ଷରେ ଯେତେବେଳେ ବ୍ୟବହାର କରିବାକୁ ଚାହିଁଛନ୍ତି, ଆହୁରି ଗୋଟାଏ ଷଡ଼ଯନ୍ତ୍ର ଅଛି। ଏ ଦେଶର ଆଦିବାସୀମାନଙ୍କୁ, ଯାହା ପାଖରେ କୌଣସି ପ୍ରକାର କାଗଜପତ୍ର ନାହିଁ, ଏ ଦେଶର ଗରିବ ଲୋକମାନେ, ଏ ଦେଶର ଦଳିତ ଲୋକମାନେ, ଯାହା ପାଖରେ କୌଣସି କାଗଜପତ୍ର ନାହିଁ, ତାକୁ ସାମ୍ବିଧାନିକ ଅଧିକାର ତାଠୁ ଛଡ଼େଇ ନେବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ନୋଟବନ୍ଦୀ ପରେ ଭାରତବର୍ଷକୁ ଯେଉଁଭଳି ଭାବରେ ଆର୍ଥିକ ବ୍ୟବସ୍ଥା ଉପରେ ଖତମ କରିଦିଆଗଲା, ଆଜି ଯେଉଁଭଳି ଭାବରେ ଅର୍ଥନୈତିକ ଦୁରବସ୍ଥା ରହିଛି, ତାଠୁ ଆହୁରି ଅଧିକ ଭାବରେ ଏ ଦେଶକୁ ବର୍ବାଦ କରିବା ପାଇଁ, ଏ ଦେଶ ଗାନ୍ଧୀର ଦେଶ, ଏ ଦେଶ ଆମ୍ବେଦକରଙ୍କର ଦେଶ, ଏ ଦେଶ ଭଗତ ସିଂଙ୍କର ଦେଶ, ଏ ଦେଶ ସୁଭାଷ ବୋଷଙ୍କର ଦେଶ। ଯେଉଁମାନେ ଚାହିଁଥିଲେ ଏ ଦେଶରେ ସମସ୍ତେ ରହିବେ, ସମସ୍ତ ଅଧିକାର ରହିବ ଏବଂ ପାକିସ୍ତାନକୁ ନାଁ ନେଇକରି ଯେ ପାକିସ୍ତାନ ଯେଉଁ ପାପ କରିବ, ଏମାନେ ଚାହୁଁଛନ୍ତି ସେ ପାପ ଏମାନେ କରିବେ, ଏ କଥା କରିବାକୁ ଦିଆଯିବ ନାହିଁ। ଏବଂ ଆଜି ଦେଶରେ ସମସ୍ତେ ଏକାଠି ହେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଆଉ ଶାହା ଏବଂ ତାଙ୍କର RSS ଯେଉଁ ଶକ୍ତି ଏ ଦେଶକୁ ଖତମ କରିବାକୁ ଚାହିଁଛନ୍ତି, ଆଜି ସବୁଠୁ ବଡ଼ କଥା ହେଉଛି ସାରା ଦେଶ ଆଜି ଉଠିଛି, ରାସ୍ତାକୁ ଆସିଛି ଏବଂ ଆମେ ମଧ୍ୟ ଘୋଷଣା କରୁଛୁ ଯେ ଆମେ କୌଣସି ପ୍ରକାରେ ନାଗରିକତା ପାଇଁ ଆପ୍ଲାଏ କରିବୁ ନାହିଁ। ବିନା ନାଗରିକ ଭାବରେ ରହିବା ପାଇଁ ଆମେ ପ୍ରସ୍ତୁତ। ଖବରଦାର ସରକାର। ଏବଂ ଆଗାମୀ ଦିନରେ ଆମେ ପୁଣି ଲୋକଙ୍କୁ ଆହ୍ୱାନ କରିବୁ ଯେ ଆମେ ଯଦି ଆଇନ କାର୍ଯ୍ୟକାରୀ ହୁଏ, ଏ କାର୍ଯ୍ୟକାରୀ ଯଦି ପ୍ରତ୍ୟାହୃତ ନ ହୁଏ ଆଇନ, ତାହେଲେ ଆମେ ସିଟିଜେନସିପ୍ ପାଇଁ ଆମେ ଆବେଦନ କରିବୁ ନାହିଁ। ଆମେ ବିନା ସିଟିଜେନରେ ଭାରତ ବର୍ଷରେ ରହିବୁ। କାହାର ଶକ୍ତି ଅଛି ଦେଖାଯିବ, ଏ ସରକାର କେତେ ଦିନ ରହିବ ଏବଂ ଆମେ କିଭଳି ଭାବରେ ଏ ଦେଶକୁ ଏମାନେ ନାଗରିତ୍ୱହୀନ କରିକି ରଖିବେ, ସେ କଥା ଆମେ ଦେଖିବୁ।
ସିଏ ଯେଉଁ ଆଇନଟି ହେଇଛି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନର ବିରୋଧୀ। ସମ୍ବିଧାନର ମୂଳ ଆଧାର ଯାହା କହୁଛି କି ଆପଣ ଭାରତର ଟେରିଟୋରି ଭିତରେ କୌଣସି ବି ବ୍ୟକ୍ତି ସହିତ ତାର ଧର୍ମ, ଜାତି, ଲିଙ୍ଗ ଆଧାରରେ ଭେଦଭାବ କରିପାରିବେ ନାହିଁ। ତେଣୁ ସିଏ ଆକ୍ଟଟି ଯାହା ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଆମ ସମ୍ବିଧାନ ଖିଲାପ କରୁଛି। ଯଦି ଆପଣଙ୍କର କାହାକୁ ବାହାରୁ ଆଣିବାର ଅଛି, ତାହେଲେ ସବୁ ଧର୍ମର ଲୋକକୁ ଆଣନ୍ତୁ। ଯଦି ନ ଆଣିବାର ଅଛି, କାହାକୁ ବି ଆଣନ୍ତୁ ନାହିଁ। ରିଲିଜିୟସ୍ ଆଧାରରେ ଆପଣ କାହିଁ କାହା ଭିତରେ ଭେଦଭାବ କରୁଛନ୍ତି? ସେଇଟା ଆମର ପ୍ରଥମ ପ୍ରଶ୍ନ। ମୁସଲିମ, ଶିଖ, ଇସାଇ ଏମାନଙ୍କ ମ୍ୟାଟର ନାହିଁ। ମ୍ୟାଟର ହେଉଛି ସମ୍ବିଧାନ ମ୍ୟାଟର, ଦେଶକୁ ବଞ୍ଚାଇବାର ମ୍ୟାଟର। କାରଣ ଭାରତ ଯଦି ରହିଛି, ତାର କେବଳ ସମ୍ବିଧାନ ପାଇଁ, ତାର ଆତ୍ମା, ଭାରତର ଆତ୍ମା ଯଦି ଥାଏ, ତାର ସମ୍ବିଧାନ। ଯଦି ସମ୍ବିଧାନ ନ ରହେ, ଯେମିତି ଗୋଟେ ଘର ତିଆରି ହେଲା ବେଳେ ତାର ଗୋଟେ ଗୋଟେ ଫାଉଣ୍ଡେସନ ଯୋଉଟା ଆମର ଥାଏ, ଯଦି ସବୁ ପିଲାରୁ ଗୋଟେ ଗୋଟେ ପିଲାର ଧୀରେ ଧୀରେ କାଢି ନେବେ, ତାହେଲେ ଘରଟା ଭୁଶୁଡ଼ି ପଡ଼ିବ। ସେମିତି ଏଇଟା ଯୋଉ ଆରମ୍ଭ କରୁଛନ୍ତି, ଫାସିବାଦର ଯୋଉ ମାନେ ପଦଧ୍ୱନି ଶୁଭିଛି, ଏମାନେ ଚାହୁଁଛନ୍ତି ଆଜି ମୁସଲିମ ନେଇଛନ୍ତି, କାଲି ସେଠୁ କହିବେ ଆପଣଙ୍କର ରିଲିଜିଅନ ମାନେ ଲାଙ୍ଗୁଏଜ ଆଧାରରେ ଭାଗ ଭାଗ କରିବେ, କାଲି ସେଠୁ କହିବେ କାଷ୍ଟ ଆଧାରରେ ଭାଗ ଭାଗ କରିବା ପାଇଁ। ତେଣୁ ଏସବୁ ଆମେ ଯେପର୍ଯ୍ୟନ୍ତ ବଞ୍ଚି ରହିଛୁ, ସେ ପର୍ଯ୍ୟନ୍ତ ହେଇପାରିବନି। ଭାରତକୁ ଖଣ୍ଡ ବିଖଣ୍ଡ ଏମାନେ କରିପାରିବେ ନାହିଁ। ଏମାନଙ୍କ ବିଜେପିର ଇତିହାସ ହେଉଛି ଏଇଆ। ଯୋଉ ସାବରକରକୁ ଏମାନେ ମାନନ୍ତି, ଯୋଉ ଗୋଲୱାଲକରକୁ ଏମାନେ ମାନନ୍ତି, ସେ ସବୁବେଳେ ଟୁ ନେସନ ଥିଓରିକୁ ମାନିଛନ୍ତି। ସବୁବେଳେ ଦେଶ କିଭଳି ଧର୍ମ ଆଧାରରେ ତିଆରି ହେଇପାରିବ, ସେଇଟାକୁ ସେମାନେ ମାନିଛନ୍ତି, ସପୋର୍ଟ କରିଛନ୍ତି। ତେଣୁ ଭାରତ କେବେ ବି ଧର୍ମ ଆଧାରରେ ତିଆରି ନଥିଲା। ଭାରତରେ ଯେଉଁମାନେ ମୁସଲମାନ ରହିଥିଲେ, ଭାରତ ବିଭାଜନ ହେଲା ବେଳେ ଯେତିକି ପାକିସ୍ତାନୀ ଆଣିଥିଲେ, ତାଠୁ ଅଧିକ ମୁସଲମାନ ଭାରତ ରହିବା ପାଇଁ ପସନ୍ଦ କରେ। ସେଥିପାଇଁ ଭାରତକୁ ସେକୁଲାର କଣ୍ଟ୍ରି ବୋଲି କୁହାଯାଏ। ସେ ଧର୍ମ ନିରପେକ୍ଷତାକୁ ଆମେ ବଞ୍ଚେଇ ରଖିବୁ। ଦ୍ୱିତୀୟ କଥା ହେଲା ଏନ୍ଆରସି। ଏନ୍ଆରସି ଆମେ ଦେଖିଛୁ, ତାର ଇମ୍ପ୍ଲିମେଣ୍ଟେସନ ହେଇଛି ଆସାମରେ। 19 ଲକ୍ଷ ଲୋକକୁ ଯେଉଁଭଳି ଏନ୍ଆରସି ଲିଷ୍ଟରୁ ବାଦ ଦିଆଯାଇଛି ଏବଂ ତା ଭିତରେ 14 ଲକ୍ଷ ଲୋକ ହିନ୍ଦୁ, ତା ଭିତରେ 4-5 ଲକ୍ଷ ମୁସଲମାନ ଆସିଛନ୍ତି, ଯୋଉଟାକି ବିଜେପିର ମାନେ ଭାରି ପଡ଼ିଲା, ସେଥିପାଇଁ ସେ ସିଏଏ ଆଣିଲା। ତେଣୁ ମାନେ ଯୋଉ ଲୋକ ଭାରତବର୍ଷରେ ବର୍ଷ ବର୍ଷ ଧରି ରହି ଆସିଛନ୍ତି, ସେମାନଙ୍କୁ ଆପଣ ମାଗୁଛନ୍ତି କି ଆପଣଙ୍କର ପରିଚୟ ପତ୍ର ଦିଅନ୍ତୁ, ଆପଣ ନାଗରିକ କି ନାହିଁ। 2019ରେ ଯୋଉ ନିର୍ବାଚନ ହେଲା, ତାହେଲେ ସେଇ ନାଗରିକମାନେ ଆପଣ ଭୋଟ ଦେଇ କେମିତି ରାଜଗାଦିରେ ବସିଲେ? ତାହେଲେ ଆପଣ ସରକାର ନୁହନ୍ତି ଆମର। ତାହେଲେ ଆପଣ ଯଦି ମାନିବେନି କି ଆମେ ଆପଣଙ୍କ ନାଗରିକ, ଆମେ କାହିଁ ମାନିବୁ ଆପଣ ଆମ ସରକାର ବୋଲି? ଆଜ୍ଞା, ନରେନ୍ଦ୍ର ମୋଦି ତାଙ୍କ ନିଜ ଡିଗ୍ରୀ, ତାଙ୍କ ସାର୍ଟିଫିକେଟ୍ ଦେଖେଇ ପାରୁନାହାନ୍ତି ଏଜୁକେସନ କ୍ୱାଲିଫିକେସନର, ତାଙ୍କ ମନ୍ତ୍ରୀମାନେ ଦେଖେଇ ପାରୁନାହାନ୍ତି। ସେମାନେ ଆମକୁ ମାଗୁଛନ୍ତି ଯେ ତମେ ତମର ସାର୍ଟିଫିକେଟ୍ ଦେଖ, ତମେ ଦେଶର ନାଗରିକ ନାଇଁ। ଏଇଟା ଅତ୍ୟନ୍ତ ଲଜ୍ଜାଜନକ କଥା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଇକୋନୋମିକ ସ୍ଲୋ ଡାଉନ୍ ହେଇଛି, ଜିଡିପି ତଳକୁ ଖସି ଯାଇଛି, 45 ବର୍ଷ ଭିତରେ ଅନଏମ୍ପ୍ଲୟମେଣ୍ଟ ସବୁଠୁ ହାଏଷ୍ଟ ପଏଣ୍ଟରେ, ଆଉ ମହିଳାମାନଙ୍କ ଉପରେ ଅତ୍ୟାଚାର ସବୁଠୁ ବଢି ଚାଲିଛି। ବିଶ୍ୱର ଯୋଉ ବି ଦେଶ ଦେଖନ୍ତୁ, ଭାରତବର୍ଷ ସବୁଠୁ ନମ୍ବର 1 ମହିଳାମାନଙ୍କର ଦୁଷ୍କର୍ମରେ। ସେତେବେଳେ ତା ଉପରେ ଆଇନ ଆଣିବା ପରିବର୍ତ୍ତେ ଏଠି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ହେଉଛି, ଏନ୍ଆରସି ଆଣିବା ପାଇଁ ପ୍ଲାନିଂ କରାଯାଉଛି। ଆମେ ଗୋଟେ କଥା ପଚାରିବା ପାଇଁ ଚାହୁଁଛୁ, ଧର୍ମ ଛାଡ଼ି ଦିଅନ୍ତୁ, ଆମ ବିରୋଧ ଛାଡ଼ି ଦିଅନ୍ତୁ, ଯୋଉ ଗୋଟେ ଆକ୍ଟ ଯେତେବେଳେ ଆପଣ କରନ୍ତି, ତାର ତିନିଟା ପର୍ସପେକ୍ଟିଭ ଥାଏ, ତିନିଟା ଲାଇନ୍ ଥାଏ। ଗୋଟେ ଲିଗାଲ ଥାଏ, ଗୋଟେ ସୋସିଆଲ ଥାଏ, ଆଉ ଗୋଟେ ଫାଇନାନ୍ସିଆଲ ଥାଏ। ଫାଇନାନ୍ସିଆଲ ପାର୍ଟଟା କ'ଣ ଅଛି ଆଜି ପର୍ଯ୍ୟନ୍ତ ଲୋକ ଜାଣିଲେଣି? ସରକାର ତାଙ୍କୁ ଜଣେଇଲେଣି? 1600 କୋଟି ଟଙ୍କା ଖର୍ଚ୍ଚ ହେଲା କେବଳ ଆସାମରେ। ଭାରତବର୍ଷ ଯଦି ଏନ୍ଆରସି ଲାଗୁ ହୁଏ, ସିଏଏ ଲାଗୁ ହୁଏ, ସେ ପଇସା ଯେତେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ, ସେ କାହା ପଇସା? ଏ ସାଧାରଣ ଲୋକମାନଙ୍କ ପଇସା। ସେଥିପାଇଁ we the people oppose that CAA and NRC। ଆମେ କେବେ ବି ତାକୁ ଲାଗୁ କରିଦେବୁନି। ଯଦି ବି ସେଟା ଆକ୍ଟ ହେଇଛି, ତାକୁ ରିଜେକ୍ଟ କରିବା ପାଇଁ ଆମେ ଯେପର୍ଯ୍ୟନ୍ତ ସେମାନେ ରିଜେକ୍ଟ ନ କରୁଛନ୍ତି, ଆମେ ଆମର ଫାଇଟ୍ ଜାରି ରଖିବୁ।